ବ୍ୟାଙ୍କ ଉପରେ ସନ୍ଦେହ ପ୍ରକଟ କଲେ ସରକାର। ସରକାରୀ ଟଙ୍କା ଜମା କରିବା ନେଇ ଜାରି କଲେ କଟକଣା। ସବୁ ବିଭାଗର ଅଧିକାରୀଙ୍କୁ ଚିଠି ଲେଖିଲେ ପ୍ରମୁଖ ସଚିବ। ବ୍ୟାଙ୍କରେ ଟଙ୍କା ନ ରଖି ଟ୍ରେଜେରୀରୁ ସିଧାସଳଖ ଖର୍ଚ୍ଚ ପାଇଁ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ହାଇକୋର୍ଟ ବାର ଆସୋସିଏସନର ଜରୁରୀକାଳୀନ ବୈଠକ। କହିଲେ, ଭୁଲ ଭାବରେ ଉପସ୍ଥାପନ କରାଯାଇଛି ଆଇନଜୀବୀଙ୍କ ଆନ୍ଦୋଳନ, ପକ୍ଷଭୁକ୍ତ ହେବ ନାହିଁ ବାର ଆସୋସିଏସନ। ଓକିଲ ଶିବଶଙ୍କର ମିଶ୍ରଙ୍କୁ କଲେ ନିଲମ୍ବନ। ଲୋକସଭା ଭବନରେ ଚାଲିଲା ଅଫିସରଙ୍କ ଓଡ଼ିଆ କ୍ଲାସ। ଭାଷାବିତ୍ ପଢ଼ାଇଲେ କେଉଁଠି ଲାଗିବ ହର୍ଷଇ, କେଉଁଠି ଲାଗିବ ଦୀର୍ଘଇ। ନିର୍ଭୁଲ ଓଡ଼ିଆରେ ହେବ ସରକାରୀ କାମ। କେମିତି ଲେଖା ହେବ ଓଡ଼ିଆରେ ଡ୍ରାଫ୍ଟ, କେମିତି ଚାଲିବ କାମ, ତାଲିମ ନେଲେ ସରକାରୀ ବାବୁ। ବୁର୍ଲାରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତର ମାଡ଼ ମାରିବା ପ୍ରସଙ୍ଗ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅଜବ ଯୁକ୍ତି। ସାମ୍ବାଦିକଙ୍କୁ କଲେ ପ୍ରଶ୍ନ, କହିଲେ ପ୍ରତିକ୍ରିୟା ନେଲେ ଗଣମାଧ୍ୟମରେ ସଙ୍ଗେ ସଙ୍ଗେ ପ୍ରସାରଣ କରନ୍ତି କି? ଫୋନି କ୍ଷତିଗ୍ରସ୍ତଙ୍କୁ ପକ୍କା ଘର ସହାୟତା ଦେବାରେ ବଡ଼ ଘୋଟାଲା। ପୁରୀ ଜିଲ୍ଲା ଲତାହରଣ ପଞ୍ଚାୟତରେ ସାଂଘାତିକ ଚିତ୍ର। ସରପଞ୍ଚଙ୍କୁ ମିଳିଛି ଘର, ହେଲେ ଯୋଗ୍ୟ ହିତାଧିକାରୀ ନିରାଶ। ଏପଟେ ସର୍ଭେ କରୁଥିବା ଶିକ୍ଷକଙ୍କୁ ବି ମିଳିଲା ଆବାସ ଯୋଜନାରେ ଘର। ସ୍ମିତାରାଣୀ ମୃତ୍ୟୁ ମାମଲାକୁ ନେଇ ରାଜନୀତି ଜୋରଦାର। ଆସନ୍ତା 26 ତାରିଖରେ ଯାଜପୁର ଏସ୍ପିଙ୍କ ବିରୋଧରେ ମାମଲା ରୁଜୁ କରିବ ବିଜେପି। ଏପଟେ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ବିଜେଡିର ଜବାବ, ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରା ନଯାଉ। ଏବଂ ସୁମିତ୍ରା ସାହୁଙ୍କ ମୁହଁରେ ହସ ଫୁଟାଇବ କିଏ? ସ୍ୱାମୀ ଚାଲିଯିବା ପରେ ଚାରି ଝିଅଙ୍କୁ ନେଇ ଅତି ଦୟନୀୟ ସ୍ଥିତିରେ କଟୁଛି ଦିନ। ଦୀପାବଳିରେ ବାଣ ନୁହେଁ, ଅସହାୟଙ୍କ ମୁହଁରେ ହସ ଫୁଟେଇବାର ପ୍ରୟାସ ଆରମ୍ଭ କରିଛି କନକ ନ୍ୟୁଜ୍। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ବ୍ୟାଙ୍କ ଉପରେ ସନ୍ଦେହ ପ୍ରକାଶ କଲେ ସରକାର। ବ୍ୟାଙ୍କରେ ଜମା ଟଙ୍କାର ନିରାପତ୍ତା ନେଇ ସନ୍ଦେହ ପ୍ରକାଶ କରି ସବୁ ବିଭାଗକୁ ଚିଠି ଲେଖିଛନ୍ତି ସରକାରଙ୍କ ପ୍ରମୁଖ ସଚିବ। ଗତ 21 ତାରିଖରେ ଲେଖାଯାଇଥିବା ଏହି ଚିଠିରେ କୁହାଯାଇଛି, ବ୍ୟାଙ୍କଗୁଡ଼ିକର ଅବସ୍ଥା ଭଲ ନାହିଁ ବୋଲି ଖବରକାଗଜ ଓ ବିଭିନ୍ନ ମହଲରେ ରିପୋର୍ଟ ପ୍ରକାଶ ପାଉଛି। ଏଭଳି ପରିସ୍ଥିତିରେ ସରକାରୀ ଟଙ୍କା ବ୍ୟାଙ୍କରେ ଜମା ନ ରଖିବା ପାଇଁ ପ୍ରମୁଖ ସଚିବ ସବୁ ବିଭାଗର ସଚିବ ଓ ଅନ୍ୟ ଅଧିକାରୀଙ୍କୁ ଚିଠି ଲେଖି ସତର୍କ କରାଇ ଦେଇଛନ୍ତି।
ବ୍ୟାଙ୍କ ଉପରେ ଆସ୍ଥା ହରାଉଛନ୍ତି ରାଜ୍ୟ ସରକାର। ବ୍ୟାଙ୍କରେ ଜମା ଟଙ୍କାର ନିରାପତ୍ତାକୁ ନେଇ ସନ୍ଦେହ। ଗତ 21 ତାରିଖରେ ସମସ୍ତ ବିଭାଗକୁ ରାଜ୍ୟ ସରକାରଙ୍କ ପ୍ରମୁଖ ସଚିବ ଲେଖିଥିବା ଏହି ଚିଠି ହିଁ ଏଭଳି ଆଶଙ୍କା ସୃଷ୍ଟି କରିଛି। ଏହି ଚିଠିରେ କୁହାଯାଇଛି, ବ୍ୟାଙ୍କଗୁଡ଼ିକର ଅବସ୍ଥା ଭଲ ନାହିଁ ବୋଲି ଗଣମାଧ୍ୟମ ତଥା ବିଭିନ୍ନ ମହଲରେ ରିପୋର୍ଟ ପ୍ରକାଶ ପାଉଛି। ଯେକୌଣସି ମୁହୂର୍ତ୍ତରେ ଦେବାଳିଆ ଘୋଷଣା ହେବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ସରକାରୀ ଟଙ୍କା ବ୍ୟାଙ୍କରେ ଜମା ନ ରଖିବା ପାଇଁ ପ୍ରମୁଖ ସଚିବ ଓ ଅନ୍ୟ ଅଧିକାରୀଙ୍କୁ ଚିଠି ଲେଖି ସତର୍କ କରାଯାଇଛି।
ଟଙ୍କା ଜମା ରଖିବା ପୂର୍ବରୁ ବ୍ୟାଙ୍କର ଆର୍ଥିକ ସ୍ଥିତିକି ଭଲ ଭାବରେ ଅନୁଧ୍ୟାନ କରିବା ପାଇଁ ଏହି ଚିଠିରେ ପରାମର୍ଶ ଦିଆଯାଇଛି। ଏପରିକି ଟଙ୍କା ବ୍ୟାଙ୍କରେ ଜମା ରଖିବା ପରେ କୌଣସି ଅସୁବିଧା ସୃଷ୍ଟି ହେଲେ ସମ୍ପୃକ୍ତ ଅଧିକାରୀଙ୍କୁ ଦାୟୀ କରାଯିବ ବୋଲି ମଧ୍ୟ କୁହାଯାଇଛି।
ବ୍ୟାଙ୍କରେ ସରକାରୀ ଟଙ୍କା ଜମା ରଖିବା ପରିବର୍ତ୍ତେ ସରକାରୀ ରାଜକୋଷରୁ ଟଙ୍କା ଉଠାଇ ସିଧାସଳଖ ଖର୍ଚ୍ଚ କରିବାକୁ ଏହି ଚିଠି ମାଧ୍ୟମରେ ପରାମର୍ଶ ଦିଆଯାଇଛି। ଆଇଏଫ୍ଏମ୍ଏସ୍ ଅର୍ଥାତ୍ ଇଣ୍ଟିଗ୍ରେଟେଡ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ ମାଧ୍ୟମରେ ଟଙ୍କା ଖର୍ଚ୍ଚ କରିବାକୁ କୁହାଯାଇଛି।
ବାରମ୍ବାର ସେମାନେ କହୁଛନ୍ତି, ସେ ଯିଏ କରନ୍ତୁ ନା କାହିଁକି, କାହାକୁ ଦୋଷ ତାକୁ ଦୋଷ, ବ୍ୟାଙ୍କ ଗୁଡ଼ାକ ଅବସ୍ଥା ଖରାପ ହେଇଗଲାଣି। ବ୍ୟାଙ୍କ ଯଦି ସରକାରଟା କହିବ ଯେ ବ୍ୟାଙ୍କର ଅବସ୍ଥା ଖରାପ ହେଇଗଲାଣି, ବାରମ୍ବାର କେନ୍ଦ୍ର ସରକାର କହିବେ, ତ ସାଧାରଣ ଲୋକ ଭୟ ପାଇଯାଉଛନ୍ତି ଆଉ ରାଜ୍ୟ ସରକାର ଭୟ ପାଇବା ସ୍ୱାଭାବିକ।
ଅର୍ଥ ସଚିବଙ୍କ ନିର୍ଦ୍ଦେଶନାମା ସ୍ୱାଗତଯୋଗ୍ୟ। ଏହାର ଆବଶ୍ୟକତା ନିଶ୍ଚୟ ଥିଲା। ବୋଧେ ସବୁ ସମୟରେ ଏହାର ପ୍ରାସଙ୍ଗିକତା ରହିଛି। ଅନେକ ବର୍ଷ ଧରି ସରକାରୀ ତହବିଲରୁ ଟଙ୍କା ଉଠେଇ, ଅର୍ଜେନ୍ସି ନଥିଲେ ବି, ଜରୁରୀ ଆବଶ୍ୟକତା ନଥିଲେ ବି ଖର୍ଚ୍ଚର, ବ୍ୟାଙ୍କ ବା ଅନ୍ୟ କମର୍ସିଆଲ ଅର୍ଗାନାଇଜେସନରେ ପାର୍କିଂ କରିବା ଇଏ ଗୋଟେ ବ୍ୟାଧିରେ ପରିଣତ ହୋଇଯାଇଥିଲା।
ବ୍ୟାଙ୍କରେ ଟଙ୍କା ଜମା କରିବାରୁ ଅଧିକାରୀ ବିରତ ରହିବା ସହିତ ସରକାରୀ ରାଜକୋଷରୁ ଟଙ୍କା ଉଠାଇବା ଉପରେ କଟକଣା ଜାରି ହୋଇଛି। ଯଥେଷ୍ଟ କାରଣ ନଥାଇ ରାଜକୋଷରୁ ଟଙ୍କା ଉଠାଇ ପାରିବେ ନାହିଁ ବୋଲି ଚିଠିରେ ସତର୍କ କରାଯାଇଛି। ଆର୍ଥିକ ନିରାପତ୍ତାକୁ ଦୃଷ୍ଟିରେ ରଖି ରାଜ୍ୟର 17ଟି ପିଏସ୍ୟୁ ବ୍ୟାଙ୍କ, 8ଟି ପ୍ରାଇଭେଟ ସେକ୍ଟର ବ୍ୟାଙ୍କ, ଗୋଟିଏ କ୍ଷୁଦ୍ର ବ୍ୟାଙ୍କ ଓ 2ଟି ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ଓ ଗୋଟିଏ କୋଅପରେଟିଭ ବ୍ୟାଙ୍କକୁ ସରକାର ଆର୍ଥିକ କାରବାର ପାଇଁ ତାଲିକାଭୁକ୍ତ କରିଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ଜରୁରୀକାଳୀନ ବୈଠକ ଡାକି ବିଚାର ବିମର୍ଶ କରିଛନ୍ତି ହାଇକୋର୍ଟ ବାର ଆସୋସିଏସନ। ସଂଘର ଆକ୍ସନ କମିଟି ବୈଠକ ପରେ ସଭାପତି କହିଛନ୍ତି, ସୁପ୍ରିମକୋର୍ଟରେ ଏ ମାମଲାରେ ପକ୍ଷଭୁକ୍ତ ହେବ ନାହିଁ ବାର ଆସୋସିଏସନ। ଓକିଲଙ୍କ ଆନ୍ଦୋଳନକୁ ସୁପ୍ରିମକୋର୍ଟରେ ଭୁଲ ଭାବରେ ଚିତ୍ରଣ କରାଯାଇଛି ବୋଲି ସଭାପତି ଗୋପାଳକୃଷ୍ଣ ମହାନ୍ତି କହିଛନ୍ତି। ଏଥିସହିତ ଯେଉଁ ଆଇନଜୀବୀ ଶିବଶଙ୍କର ମିଶ୍ର ବାର ଆସୋସିଏସନ ଆନ୍ଦୋଳନ ପାଇଁ ନ୍ୟାୟିକ ବ୍ୟବସ୍ଥା ଅଚଳ ହୋଇଛି ବୋଲି କହିଥିଲେ, ତାଙ୍କୁ ସଂଘରୁ ନିଲମ୍ବନ କରାଯାଇଛି।
ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ହାଇକୋର୍ଟ ବାର ଆସୋସିଏସନର ବୈଠକ। ବିଚାର ଚାଲିଛି କେଉଁ ପରିସ୍ଥିତିରେ ସର୍ବୋଚ୍ଚ ନ୍ୟାୟାଳୟ ଓଡ଼ିଶାର ହାଇକୋର୍ଟ ବାର ଆସୋସିଏସନ ବିରୋଧରେ ଏତେ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ। ଆଉ ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସୁପ୍ରିମକୋର୍ଟଙ୍କ ଆଗରେ ଭୁଲ ତଥ୍ୟ ଉପସ୍ଥାପନ କରାଯାଇଛି ଏବଂ ଏଥିପାଇଁ ଶିବଶଙ୍କର ମିଶ୍ର ହିଁ ଦାୟୀ।
ଲୟର ଶିବଶଙ୍କର ମିଶ୍ର କୋର୍ଟରେ ମିସଲିଡିଂ ଷ୍ଟେଟମେଣ୍ଟ ଦେଇକରି ମାନ୍ୟବର ସୁପ୍ରିମକୋର୍ଟକୁ ପଥଭ୍ରାନ୍ତ କରିଛନ୍ତି। ସେଇପାଇଁ ଆଜି ସର୍ବସମ୍ମତିକ୍ରମେ ଶିବଶଙ୍କର ମିଶ୍ରକୁ ତୁରନ୍ତ ସସ୍ପେଣ୍ଡ କରି ହାଇକୋର୍ଟ ବାର ଆସୋସିଏସନରୁ ତାଙ୍କୁ ନୋଟିସ୍ ଦିଆଯିବ। ଯଦି ସେ 30 ତାରିଖ ଭିତରେ ସଠିକ୍ ନୋଟିସ୍ ସୋକଜ ନ ଦିଅନ୍ତି ବା ଅନସାଟିସ୍ଫାକ୍ଟୋରୀ ନୋଟିସ୍ ଦିଅନ୍ତି, ତାହେଲେ ଆସନ୍ତା 1 ତାରିଖ ଦିନ ଆମର ଯେଉଁ ଜେନେରାଲ ବୈଠକ ଅଛି, ଜେନେରାଲ ବଡ଼ିର ବୈଠକ ଅଛି, ସେଥିରେ ତାଙ୍କୁ ରିମୁଭ୍ କରାଯିବ।
ମଙ୍ଗଳବାର ସୁପ୍ରିମକୋର୍ଟରେ ଆଇନଜୀବୀ ଶିବଶଙ୍କର ମିଶ୍ର କହିଥିଲେ, ହାଇକୋର୍ଟ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ନ୍ୟାୟିକ ବ୍ୟବସ୍ଥା ଏକ ପ୍ରକାର ଅଚଳ ହୋଇଯାଇଛି, ଯେଉଁଥିପାଇଁ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନାଇଁ, ବାର ଏନେଇ ପରୀକ୍ଷା ରଖିବ ନାହିଁ, କାହିଁକିନା ଯାହା ବି ହେଇଛି ସେଇଟା ଭୁଲ ତଥ୍ୟ ଉପରେ ଆଧାରିତ ହେଇଛି ଏବଂ ଆମେ ଅପେକ୍ଷା କରିବୁ ଯେ ସୁପ୍ରିମକୋର୍ଟ ପାଖରେ ପ୍ରକୃତ ତଥ୍ୟ ଉପସ୍ଥାପିତ ହେଉଛି ନା ନାହିଁ। ତା ଛଡ଼ା ଆମେ ଯେହେତୁ ପକ୍ଷ ନୁହଁ, ତେଣୁ ଆମେ ସେଥିରେ ପକ୍ଷଭୁକ୍ତ ହେବା ପାଇଁ ଚାହିଁବୁ ନାହିଁ। ତାପରେ ସୁପ୍ରିମକୋର୍ଟଙ୍କ ପାଖରେ ସତ୍ୟ ତଥ୍ୟ ଥୁଆ ହେଲା ପରେ ସେ ଯେଉଁ ଡିସିସନ୍ ନେବେ, ସେ ବିଷୟରେ ଆମେ ପରେ ପଦକ୍ଷେପ ନେବୁ।
ଓଡ଼ିଶା ହାଇକୋର୍ଟରେ କାମ କରିନଥିବା ଜଣେ ଆଇନଜୀବୀଙ୍କୁ ବିଚାରପତି ଭାବେ ନିଯୁକ୍ତିକୁ ବିରୋଧ କରି ହାଇକୋର୍ଟ ବାର ଆସୋସିଏସନର ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି।
ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଜନସାଧାରଣଙ୍କୁ ଜଣାନ୍ତୁ, ଏଇ ଯେଉଁ ତଥ୍ୟଟା ସୁପ୍ରିମକୋର୍ଟରେ ଉପସ୍ଥାପିତ କରାଯାଇଥିଲା ସେଇଟା ଏକ ଭୁଲ ତଥ୍ୟ ଏବଂ ହାଇକୋର୍ଟରେ କୌଣସି ପ୍ରକାର କାର୍ଯ୍ୟକ୍ରମର ପ୍ରତିରୋଧ ହେଉନାହିଁ କି କୌଣସି ଆଇନଜୀବୀ ଲ ଆଇନକୁ ହାତକୁ ନେଇନାହାନ୍ତି ବା କାହାକୁ ନ୍ୟାୟ ବ୍ୟବସ୍ଥାରୁ ନିବୃତ୍ତ ରଖିବା ପାଇଁ ବିରୋଧ କରିନାହାନ୍ତି।
ଏବେ ଅପେକ୍ଷା ସୁପ୍ରିମକୋର୍ଟ ଏହି ମାମଲାରେ ପରବର୍ତ୍ତୀ ଶୁଣାଣିରେ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋକସେବା ଭବନ ଉଚ୍ଚପଦସ୍ଥ ଅଧିକାରୀଙ୍କଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ଅଧିକାରୀ ଶିଖୁଛନ୍ତି ଓଡ଼ିଆ ଭାଷା। ଏ କ୍ଲାସ୍ରେ ଓଡ଼ିଆ ଭାଷା, ଶବ୍ଦ ଓ ବ୍ୟାକରଣର ବ୍ୟବହାର ସମ୍ପର୍କରେ ଶିକ୍ଷା ଦିଆଯାଉଛି। ବିଶେଷ କରି ପ୍ରଶାସନିକ ଶବ୍ଦ ଚୟନ ଏବଂ ଶବ୍ଦ ଗଠନ ଉପରେ ଗୁରୁତ୍ୱ ଦିଆଯାଉଛି। ଗତ 21 ତାରିଖରୁ ଆରମ୍ଭ ହୋଇଥିବା ଏହି ଓଡ଼ିଆ କ୍ଲାସ୍ 5 ଦିନ ଧରି ଚାଲିବ। କେଉଁଠି ହର୍ଷଇ ଲାଗିବ ଏବଂ ଦୀର୍ଘଇ ଲାଗିବ, ତାକୁ ନେଇ ରୀତିମତ ପାଠ ପଢ଼ା ଆରମ୍ଭ ହୋଇଛି।
ପ୍ରତ୍ୟୟ ଯୋଗ ସମୟରେ ବା ଶବ୍ଦ ଯୋଗ ସମୟରେ
ସରକାରୀ ବାବୁଙ୍କ ଓଡ଼ିଆ ଶିକ୍ଷା, ଓଡ଼ିଆ ଭାଷା ସମ୍ପର୍କିତ ଶିକ୍ଷାଦାନ ଚାଲିଛି। ଆଉ ଶିକ୍ଷା ନେଉଛନ୍ତି ଲୋକସେବା ଭବନର ଅଧିକାରୀ।
ଶବ୍ଦର ପ୍ରତିଶବ୍ଦ ଯେମିତି ଜାଣିଛନ୍ତି, ସୂର୍ଯ୍ୟ ତପନ, ସେ ରବି।
ଏମାନଙ୍କ ମଧ୍ୟରେ ଅଛନ୍ତି ସଚିବ ସ୍ତରର ଅଧିକାରୀ। ପ୍ରଥମ ଦିନରେ ମାନକ ଭାଷା, କଥିତ ଭାଷା, ଲିଖିତ ଭାଷା ଉପରେ ଶିକ୍ଷା ଦିଆଯାଇଛି। ଏଥିସହ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ହେଉଛି।
ସମ୍ପଦ ଅଲଗା ଜିନିଷ, ପ୍ରାଣୀଟା ଗୋଟେ।
ଦ୍ୱିତୀୟ ଦିନରେ ଓଡ଼ିଆ ଭାଷାର ପ୍ରଶାସନିକ ପ୍ରୟୋଗ, ସଂଖ୍ୟା ଓ ତାରିଖର ବ୍ୟବହାର ଶୈଳୀ, ଓଡ଼ିଆ ଭାଷା ବ୍ୟବହାର ଉପରେ କୁହାଯାଇଛି।
ଓଡ଼ିଆ ଭାଷାଟାକୁ ସରକାରୀ କଳରେ କେମିତି ସୁଷମ ଭାବରେ ପ୍ରୟୋଗ କରାଯାଇପାରିବ, ଯାହାଦ୍ୱାରା କର୍ମଚାରୀମାନଙ୍କୁ ପ୍ରୟୋଗ କରିବା ପାଇଁ ସହଜ ହେବ ଏବଂ ସାଧାରଣ ଜନତାଙ୍କୁ ବୁଝିବା ପାଇଁ ସହଜ ହେବ, ସେଇଥିପାଇଁ ଏଇଟା ଗୋଟେ କର୍ମଶାଳା ଭଳିଆ ଜଷ୍ଟ ତାଙ୍କୁ ବୁଝେଇ ଦିଆହେଉଛି ଯେ ଏଇଭଳିଆ ତୁମେ ମାନେ ଓଡ଼ିଆ ଶବ୍ଦର ବା ଓଡ଼ିଆ ଭାଷାର, ଓଡ଼ିଆ ବ୍ୟାକରଣର ପ୍ରୟୋଗ ହେବ ଏବଂ ତା'ର ଉପଲବ୍ଧି ହେବ।
ସେମାନେ ଭଲ ଭାବରେ ନଥି, ସରକାରୀ କାର୍ଯ୍ୟ, ନଥି ଇତ୍ୟାଦି ପ୍ରସ୍ତୁତି ଓଡ଼ିଆରେ କରିପାରିବେ। କିନ୍ତୁ ଯେହେତୁ ବର୍ତ୍ତମାନ ଯାଏଁ ସବୁ ବିଭିନ୍ନ ବିଭାଗରେ କରାଯାଉ ନାହିଁ, ତେଣୁ ଆମେ ତାଙ୍କୁ କେମିତି ସୁବିଧା ହେବ, ସହଜ ହେବ, ଯଦି କିଛି ଅସୁବିଧା ତାଙ୍କର ଥିବ, କରିପାରୁନାହାନ୍ତି କାହିଁକି, ସେ ବିଷୟ ଆମେ ବୁଝିବୁ। କ'ଣ ସମସ୍ୟା ଅଛି ତା ବିଷୟରେ ଅବଗତ ହେଲା ପରେ ତା'ର ସମାଧାନ ପାଇଁ ଚେଷ୍ଟା କରିବୁ। ସୁବିଧାରେ ସହଜରେ ଓଡ଼ିଆରେ କେମିତି ନଥି ସେମାନେ ପ୍ରସ୍ତୁତ କରିପାରିବେ, ଲେଖିପାରିବେ, ସେଇ ବିଷୟ ଆମେ ଏଠାରେ ତାଙ୍କୁ ପ୍ରଶିକ୍ଷଣ ଦେଉଛୁ।
ପ୍ରାଣୀ ଆଉ ବିଜ୍ଞାନ ନା ପ୍ରାଣୀ ଉଦ୍ୟାନ ଯାହା କହୁଛନ୍ତି, ଯାହା କହୁଛନ୍ତି, ହଁ, ସେଠି ସନ୍ଧିରେ ହବ।
କ୍ଲାସରେ ଓଡ଼ିଆ ଭାଷାର ମହତ୍ତ୍ୱ, ସରକାରୀ ସ୍ତରରେ ଏହାର ଉପଯୋଗିତା ଏବଂ ସାଧାରଣ ଲୋକଙ୍କ ନିମନ୍ତେ ଭାଷାର ବ୍ୟବହାର ଉପରେ ଶିକ୍ଷା ଦିଆଯାଇଛି।
ପ୍ରାଣୀ ଉଦ୍ୟାନ ଦୁଇଟା ଯଦି ଅଲଗା ରଖିଦେବେ, ଇଏ ଦୀର୍ଘ ହେବ, ସିଏ ତିନିଟା ଉଦ୍ୟାନ ଥିଲା କଥା।
ଏଥିସହ ଓଡ଼ିଆ ଭାଷା, ଶବ୍ଦ, ବ୍ୟାକରଣର ବ୍ୟବହାର ସମ୍ପର୍କରେ କୁହାଯାଇଛି।
କିନ୍ତୁ ଯେମିତି ଆମର ସ୍ନାତକୋତ୍ତର କହୁଛନ୍ତି, ସ୍ନାତକ ଅଲଗା ଜିନିଷ, ଉତ୍ତରଟା ହେଉଛି ଅଲଗା ଜିନିଷ। ସେଟା ସନ୍ଧିରେ ଉ ହେଇଯିବ।
ପ୍ରଶାସନିକ ଶବ୍ଦ ଚୟନଠାରୁ ଆରମ୍ଭ କରି ଶବ୍ଦ ଗଠନ, ବନାନରେ ଶୁଦ୍ଧତା, ଚିଠା ପ୍ରସ୍ତୁତି, ଟିପ୍ପଣୀ ପ୍ରସ୍ତୁତି, ଆଦେଶନାମା ପ୍ରସ୍ତୁତି ନେଇ ଶିକ୍ଷା ଦିଆଯାଇଛି।
ଆପଣଙ୍କର ଏଠି ବ୍ୟଞ୍ଜନ ସନ୍ଧି ହେବ। ତେଣୁ ଯଦି ଦୁଇଟା ମିଶିବ, ଯଦି ପ୍ରାଣୀ ହସେଇଲା ହବ। ପ୍ରାଣୀ ବିଜ୍ଞାନ,
ଓଡ଼ିଆଟା ଆମର ଫାର୍ଷ୍ଟ ଲାଙ୍ଗୁଏଜ୍, ମଦର ଲାଙ୍ଗୁଏଜ୍, ମାତୃଭାଷା। ତେଣୁ ଯଦି ଆମେ ମାତୃଭାଷାରେ ନଥି ଗୁଡ଼ାକ କରିବା, ଉପସ୍ଥାପନ କରିବା ଏବଂ ସମସ୍ତ ସରକାରୀ କାର୍ଯ୍ୟ ହେବ, ଯେଉଁ ବ୍ୟାରିୟରଟା ରହୁଛି କନଭେନ୍ସନାଲି ସ୍ପିକିଂ ଗଭର୍ଣ୍ଣମେଣ୍ଟ ଆଉ ପିପୁଲ ଭିତରେ, ସେ ବ୍ୟାରିୟରଟା ନ୍ୟାରୋ କରିପାରିବା।
ଯୁଗ୍ମ ଶବ୍ଦ, ଧ୍ୱନ୍ୟାତ୍ମକ ଶବ୍ଦ, ଦ୍ୱିରୁକ୍ତ ଶବ୍ଦ, ଗୋଟିଏ ଶବ୍ଦର ବିଭିନ୍ନ ରୂପର ବ୍ୟବହାର, ରୂଢ଼ି ଇତ୍ୟାଦି, ଏ ସବୁ ଗୁଡ଼ାକ ଯଦି ଆମେ ଧ୍ୟାନ ଦେବା ତାହେଲେ
ବିଶେଷ କରି ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ବ୍ୟବହାର ଏବଂ ସରକାରୀ କଳରେ ଓଡ଼ିଆ ଭାଷାର ପ୍ରୟୋଗକୁ ଏହି ଶିକ୍ଷାଦାନରେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଆ ଭାଷା ପ୍ରତିଷ୍ଠାନ ଆନୁକୂଲ୍ୟରେ 21 ତାରିଖରୁ ଆରମ୍ଭ ହୋଇଥିବା ଏହି ଓଡ଼ିଆ ଶିକ୍ଷା 5 ଦିନ ଧରି ଚାଲିବ।
ରବୀନ୍ଦ୍ର ସନ୍ଧିର ପ୍ରଭାବ ଜାଣିଦେବା ତାହେଲେ
ଏହି ଶିକ୍ଷାଦାନ ପ୍ରକ୍ରିୟାରେ 15ଟି ବିଭାଗର 40 ଜଣ ଅଧିକାରୀ ଭାଗ ନେଇଛନ୍ତି।
କିନ୍ତୁ ଆଉ ଗୋଟେ ମନେକର ପ୍ରତିଯୋଗୀ, ସେଟା ହେଲା ନା, କିନ୍ତୁ ଆଉ କିଛି
ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେଟା ଓଡ଼ିଆ ଲେଖିଛନ୍ତି ମୂଷିକର ଦକ୍ଷିଣ କାନ ଦବାନ୍ତୁ।
ବାତ୍ୟା ଫୋନି ଦ୍ୱାରା କ୍ଷତିଗ୍ରସ୍ତ ଲୋକଙ୍କୁ କେମିତି ସହାୟତା ମିଳୁଛି ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯାହା ପାଖରେ ଦୁଇ ମହଲା ଘର ଅଛି ତାକୁ ଆବାସ ଯୋଜନା ଘର ମିଳୁଛି, ଆଉ ଯାହା ପାଖରେ କିଛି ନାହିଁ ତାକୁ କିଛି ମିଳିପାରୁନି। ଏଭଳି ଏକ ରିପୋର୍ଟ ଆସିଛି ଅସ୍ତରଙ୍ଗରୁ। ଦେଖନ୍ତୁ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ନାମ ଯୁଗେଶ୍ୱର ତ୍ରିପାଠୀ, ଠିକଣା ପୁରୀ କାକଟପୁର ବ୍ଲକ ଲତାହରଣ ପଞ୍ଚାୟତ। ଏ ବାବୁ ଜଣକ ପେଶାରେ ଜଣେ ଶିକ୍ଷକ। ରସୁଲପୁର ହାଇସ୍କୁଲରେ ଶିକ୍ଷକତା କରନ୍ତି। ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା କେଉଁ ଲୋକଙ୍କୁ ପକ୍କା ଘର ଦିଆଯିବ ତାର ସର୍ଭେ ଦାୟିତ୍ୱରେ ଥିଲେ। ଏବେ ଏହି ବାବୁଙ୍କ ଘର ଉପରେ ନଜର ପକାନ୍ତୁ। ଚକାଚକ ଦୁଇ ମହଲା କୋଠା। କିନ୍ତୁ ଏବେ ଆପଣଙ୍କୁ ଦେଖାଉଛୁ ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ଦିଆଯାଇଥିବା ପକ୍କା ଘର ଯୋଜନାର ତାଲିକା, ଯେଉଁ ତାଲିକାଟି ଲତାହରଣ ପଞ୍ଚାୟତର କାନ୍ଥରେ ଲଗାଯାଇଥିଲା। ଏହି ତାଲିକାର 315 ନମ୍ବରରେ ଏ ବାବୁଙ୍କର ନାଁ ରହିଛି। ଅର୍ଥାତ୍ ଯୋଗ୍ୟ ନଥାଇ ବି କିଭଳି ଚଞ୍ଚକତା କରି ନିଜ ନାଁକୁ ଏହି ତାଲିକାରେ ସାମିଲ କରିଛନ୍ତି, ଇଏ ହେଉଛି ତାର ପ୍ରମାଣ। ନାମ ମମତା ନାୟକ, ଠିକଣା ଲତାହରଣ ପଞ୍ଚାୟତ। ମମତା କେବଳ ଲତାହରଣ ପଞ୍ଚାୟତର ବାସିନ୍ଦା ନୁହନ୍ତି, ସେ ଏଠୁ ନିର୍ବାଚିତ ହୋଇଥିବା ସରପଞ୍ଚ। ସରପଞ୍ଚଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଛି। ସେହିପରି ମମତାଙ୍କ ଶାଶୁଙ୍କ ସହ କିଛି ସମ୍ପର୍କୀୟଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଛି। କିନ୍ତୁ ସରପଞ୍ଚଙ୍କ ସ୍ୱାମୀ କହିଛନ୍ତି, ଆମେ ଆବେଦନ କରିନଥିଲୁ, କିଏ କରିଛି ଆମେ ଜାଣିନୁ। ଖାଲି ଏତିକି ନୁହେଁ, ପଞ୍ଚାୟତର ଅନେକ ବଡ଼ବଡ଼ିଆଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଛି।
ମୋର ଆଜ୍ଞା ପିଓରଲି ଆଜବେଷ୍ଟ ଘର, ଯାହା ଆମ ବାପାଙ୍କ ଅମଳରେ ହେଇଥିଲା। ମୁଁ ଏଠି ସରପଞ୍ଚ ହେଲା ପରେ ମଧ୍ୟ କିଛି କରିନାହିଁ। ଆମର ଯାହା ଅଛି କେବଳ ଆଜବେଷ୍ଟ ଘର ଏବଂ ଚାଳ ଘର, ଛାତ ଘର ଆମର ନାହିଁ। ତେଣୁ ମୁଁ ପାଇବା ପାଇଁ ଯୋଗ୍ୟ।
ନିଶ୍ଚୟ ଅନ୍ତର୍ଭୁକ୍ତ ହେବ। ସରକାରଙ୍କ ପ୍ରଥମ ଲକ୍ଷ୍ୟ ପୁରୀ ଜିଲ୍ଲାରେ କୌଣସି କଚ୍ଚା ଘର ବାକି ରହିବ ନାହିଁ। ଆମର ଯେହେତୁ ଏଇଟା ବାତ୍ୟା ଅଞ୍ଚଳ ହିସାବରେ ପରିଗଣିତ ହେଉଛି, କୌଣସି କଚ୍ଚା ଘର ଲୋକ ଆମର ବାଦ ରହିବେନି। ସମସ୍ତଙ୍କୁ ପକ୍କା ଘରରେ ସାମିଲ କରାଯିବ, ସମସ୍ତେ ପକ୍କା ଘର ପାଇବେ।
ହେଲେ ବିଡ଼ମ୍ବନା ଦେଖନ୍ତୁ, ଯେଉଁ ହିତାଧିକାରୀ ସରକାରୀ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ, ସେ କେମିତି ଘରେ ରହୁଛନ୍ତି? କାହା ଘରର ଛପର ନାହିଁ ତ କାହାର ଘର ଭାଙ୍ଗି ଯାଇଛି, କିନ୍ତୁ ଏମାନଙ୍କୁ ମିଳିନି ଫୋନି ସହାୟତାରେ ପକ୍କା ଘର।
ଭଙ୍ଗା ଘରେ ପଡ଼ିଛି, ମୋତେ ବାସଘର ମିଳିଲାନି। ତାପରେ ସେମାନେ ମୋତେ କହିବେ, ମାଉସୀ ତୁ ଯା, ତୋ କଥା ଆମେ ବୁଝିଦେବୁ। ତାପରେ ଆଉ ସେ ଗଲେ ଗଲା, ମୋ ପାଖରେ ଆଉ ସାହସ ବଳ କେହି ନାହିଁ, ମୁଁ ଆଉ କୁଆଡ଼କୁ ଯିବି? ସବୁ ପେପର ମୋ ପାଖରେ ଥୁଆ ହେଇଛି ବା। ମୁଁ ବହୁତ ଦୁଃଖରେ କ'ଣ କରିନି, ମଜୁରୀ ନାଗିବି ଦିନ ଯାକ, ରାତିରେ ଆସିବି, ରାତିରେ ଯାହା କାମ ଥିବ ସବୁ କରିବି। ମୁଁ ରାତିରେ ବି ଶୋଇନି ବା। ମୋ ପିଲାଙ୍କୁ କେମିତି ମଣିଷ କରିବି, କ'ଣ କରିବି, ବହୁତ କଷ୍ଟ କରିଛି।
ଏପଟେ ଏଭଳି ଚଞ୍ଚକତାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ କଂଗ୍ରେସ।
ଏଇଠି ସାଧାରଣ ଲୋକ ଯେଉଁମାନଙ୍କର ଘର ଦ୍ୱାର ଭାସି ଯାଇଛି, ଭାଙ୍ଗି ଯାଇଛି, ସେମାନଙ୍କ ନାଁ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବେ ଯେଉଁ ଚିହ୍ନଟ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ଭୁଲ ଚିହ୍ନଟ କରାଯାଇଛି। ଏବଂ ଏଇଟା କେବଳ ବିଜୁ ଜନତା ଦଳର ନେତା, କର୍ମୀ, ସରପଞ୍ଚ, ସମିତି ସଭ୍ୟ ଏମାନଙ୍କୁ ହିଁ ଦିଆଯାଉଛି।
ନାଇଁ, କୌଣସି କାର୍ଯ୍ୟ ଏ ସରକାରରେ ଦଳୀୟ ଆଧାରରେ ହୁଏ ନାହିଁ। ହଁ, କେଉଁଠି କେତେବେଳେ ଭୁଲ ଭଟକା, ଯେଉଁମାନେ ସରକାରୀ ଅଧିକାରୀ, ଯେଉଁମାନେ ସରକାରୀ କର୍ମଚାରୀ କାର୍ଯ୍ୟ କଲାବେଳେ କେଉଁଠି କେଉଁଠି ଭୁଲ ଭଟକା ରହୁଥିବ, ଯେଉଁ ଭୁଲ ଭଟକା କାଳେ ଥିବ, ସେଇଥିପାଇଁ ସେଇଟାକୁ ପବ୍ଲିକେସନ୍ ବର୍ତ୍ତମାନ ସରିଛି। ସେ ପବ୍ଲିକେସନ୍ରେ ଯଦି ମୁଁ ପାଇବା ପାଇଁ ଯୋଗ୍ୟ ନୁହଁ, ମୋ ନାଁ ଯଦି ପ୍ରତିଫଳିତ ହେଇଛି, ଆପଣଙ୍କର ଅଧିକାର ଅଛି ତାକୁ କମ୍ପ୍ଲେନ୍ ଦେବା ପାଇଁ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ପୁରୀ ଜିଲ୍ଲା ସମେତ 14ଟି ଜିଲ୍ଲାର 12,75,000 ଲୋକଙ୍କୁ ଦିଆଯିବ ଫୋନି ସହାୟତାରେ ପକ୍କା ଘର। କିନ୍ତୁ ହିତାଧିକାରୀ ଚୟନରେ ଏକ ବଡ଼ ଗଡ଼ବଡ଼ର ଚିତ୍ର ସାମ୍ନାକୁ ଆସିଛି। କାକଟପୁରରୁ ନିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀପାବଳିରେ ବାଣ ବଦଳରେ ନିରାଶ୍ରୟ ଲୋକଙ୍କ ମୁହଁରେ ହସ ଫୁଟାଇବା ଲକ୍ଷ୍ୟ ନେଇ ଆମେ ଆରମ୍ଭ କରିଛୁ ଏକ ନିଆରା ଅଭିଯାନ, ବାଣ ନୁହେଁ ହସ ଫୁଟାଇବା। ଆମର ଏହି ପ୍ରୟାସ ରହିଛି କିଛି ଅସହାୟ ତଥା ନିରାଶ୍ରୟ ବ୍ୟକ୍ତିଙ୍କ ପାଖରେ ଆମେ ପହଞ୍ଚିବୁ ଆଉ ସେମାନଙ୍କ ଦୁଃଖ କାହାଣୀକୁ ଆମେ ସମାଜ ସାମ୍ନାରେ ରଖିବୁ। ଆଉ ଆମର ଏ ପ୍ରୟାସ ପଛର ଉଦ୍ଦେଶ୍ୟ ହେଉଛି, ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଚାହିଁବେ ସହାୟତାର ହାତ ବଢ଼ାଇ ପାରିବେ। ତେବେ କାଲି ପରି ଆଜି ବି ଆମ ପାଖରେ ଆଉ ଏକ ହୃଦୟ ବିଦାରକ କାହାଣୀ ରହିଛି, ଯାହା ଦାରିଦ୍ରତାର ଦାରୁଣ ଚିତ୍ରକୁ ବୟାନ କରୁଛି। ସ୍ୱାମୀଙ୍କ ମୃତ୍ୟୁ ପରେ ଚାରି ଚାରି ଜଣ ଝିଅଙ୍କୁ ନେଇ କେମିତି ଜଣେ ଜୀବନ ସହ ସଂଗ୍ରାମ କରୁଛନ୍ତି, ଦେଖନ୍ତୁ ଏହି ରିପୋର୍ଟରେ।
ସୁମିତ୍ରା ସାହୁ, ଠିକଣା ଭୁବନେଶ୍ୱର ସାଲିଆସାହି। ଚାରି ଚାରୋଟି ଝିଅଙ୍କୁ ନେଇ ନିଜର ଏକ ଛୋଟ ଦୁନିଆ। ହେଲେ ଜହ୍ନରେ ଗ୍ରହଣ ଲାଗିଲା ପରି ସୁମିତ୍ରାଙ୍କ ଜୀବନରେ ବି ଦୁଃଖର ଗ୍ରହଣ ଲାଗିସାରିଛି। ଦୀର୍ଘଦିନ ତଳେ ସ୍ୱାମୀ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଆରପାରିରେ। ପ୍ରଥମେ ସ୍ୱାମୀଙ୍କ ଚିକିତ୍ସା ପାଇଁ ଯାହା କିଛି ଥିଲା ସବୁ ସାରି ଦେଇଛନ୍ତି। ଏବେ ପିଲାଙ୍କ ବୋଝ। ସ୍ୱାମୀଙ୍କ ସନ୍ତକ ରୂପରେ ଏବେ ଚାରି ଝିଅଙ୍କ ଲାଳନ ପାଳନ ଦାୟିତ୍ୱ ସୁମିତ୍ରାଙ୍କ ଉପରେ। ଦିନ ଥିଲା ଘରର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଥିଲା। ହସ ଖୁସିରେ ବିତୁଥିଲା ସୁନାର ସଂସାର। ହେଲେ ସ୍ୱାମୀ ଚାଲିଗଲା ପରେ ଘରର ପରିସ୍ଥିତି ପୂରା ବଦଳିଗଲା। ଘର ଚଳାଇବା ତ ଦୂରର କଥା, ଛୁଆଙ୍କ ମୁହଁରେ ଦାନା ମୁଠାଏ ଦେବା ପାଇଁ ବି ସେ ଅକ୍ଷମ। ଆଉ ଏହି ଅଭାବୀ ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି ନିଜ ଜନ୍ମକଲା ପିଲାଙ୍କୁ ନିଜଠାରୁ ଦୂରେଇ ଦେବାକୁ। ଦୁଇ ଝିଅଙ୍କୁ ଆଶ୍ରମ ସ୍କୁଲରେ ଛାଡ଼ି ଦେଇଥିବା ବେଳେ ଦୁଇ ଝିଅଙ୍କୁ ନିଜ ପାଖରେ ରଖିଛନ୍ତି। ସେପଟେ ମାଙ୍କ ପାଖରେ ରହୁଥିବା ଦୁଇ ଝିଅଙ୍କ ମଧ୍ୟରୁ ଜଣକୁ ଭଲରେ ଦେଖା ବି ଯାଉନି।
ହଜବେଣ୍ଡ ନାହାନ୍ତି, ସବୁ ତ ହସ ଖୁସି ହଜିଯାଇଛି ମୋର। ଚାରିଟା ଛୁଆ ମୋର, ଦୁଇଟା ଛୁଆ ଆଶ୍ରମରେ ଛାଡ଼ିଛି, ଆଉ ଦୁଇଟା ଛୁଆ ପାଖରେ ଅଛନ୍ତି। ଆଉ ଜଣଙ୍କର ଆଖି ଖରାପ ଅଛି, ଆଉ ପାଠ ପଢ଼ା ଟିକେ ଅସୁବିଧା ହେଉଛି, ପଇସା ପତ୍ର ଟିକେ ନାହିଁ।
ଆଗକୁ ଆସୁଛି ଖୁସିର ପର୍ବ ଦୀପାବଳି, କିନ୍ତୁ ଦୁଃଖର ଅନ୍ଧକାରରେ ଜର୍ଜରିତ ହେଉଥିବା ସୁମିତ୍ରାଙ୍କ ଆଖିରୁ ଝରି ପଡୁଥିବା ଏହି ଲୁହ ଜଣାଉଛି ଯେ ଦୁଃଖର ଅସରନ୍ତି ଦୁନିଆ ଭିତରେ ସେ ଏକା ଏକା ଲଢ଼ି ଚାଲିଛନ୍ତି। କ୍ୟାମେରା ସମ୍ମୁଖରେ ପୁରୁଣା କଥାକୁ ମନେ ପକାଇ କାନ୍ଦି ପକାଉଥିବା ବେଳେ ତାଙ୍କ ପାଟିରୁ ବାହାରି ପଡ଼ିଛି, ମୋ ପାଇଁ ଦୀପାବଳିର ମାନେ କିଛି ନାହିଁ, ମୋ ଦୁନିଆ ତ ଅନ୍ଧକାର।
ହସ ଖୁସି ପରିବାର ଥିଲା ଗୋଟେ, ଆଉ ସିଏ ତ ନାହାନ୍ତି ନା, ଆଉ ମୁଁ କାହାକୁ ନେଇକି ଦୀପାବଳି ପାଳିବି? ଛୁଆଙ୍କ ପାଇଁ ଟିକେ ଟ୍ୟୁସନ୍ ଖର୍ଚ୍ଚ ଟିକେ, ତା ଆଖି ଟିକେ ପାଇଁ।
ଆଉ ଆପଣଙ୍କ ପାଇଁ?
ମୋ ପାଇଁ ଗୋଟେ ଜବ୍ ଦରକାର।
କ୍ୟାନ୍ସର ପରି ରୋଗରେ ପୀଡ଼ିତ ହୋଇ ସ୍ୱାମୀ ଚାଲିଯିବା ପରେ ସୁମିତ୍ରାଙ୍କ ଜୀବନରେ ଖେଳିଯାଇଛି ଘନ ଅନ୍ଧାର। ଆଉ ଏହି ଅନ୍ଧାରକୁ ଦୂର କରିବା ପାଇଁ ଦୀପାବଳିର କୌଣସି ଦିଆର ଆବଶ୍ୟକତା ନାହିଁ। ଯଦି ଆବଶ୍ୟକତା ଅଛି, ତାହେଲେ ଆପଣମାନଙ୍କର ଟିକିଏ ସାହାଯ୍ୟ ଆଉ ସହାନୁଭୂତି। ତେବେ ଆସନ୍ତୁ, ଏହି ଦୀପାବଳିରେ ବାଣ ନ ଫୁଟାଇ ଏହି ସୁମିତ୍ରାଙ୍କ ପରିବାର ମୁହଁରେ ହସ ଫୁଟାଇବା। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।
ରାଜ୍ୟର ବିଭିନ୍ନ ସ୍ଥାନରେ ବଦଳିଛି ପାଗ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜିଠାରୁ ବର୍ଷା ଲାଗି ରହିଛି। ହେଲେ ଦୀପାବଳି ବେଳକୁ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ଧରି ଲଘୁଚାପ ପ୍ରଭାବରୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 23 ଓ 24 ତାରିଖ ପାଇଁ ଓଡ଼ିଶାର 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି।
23 ତାରିଖ ପୂର୍ବାହ୍ନରୁ 24 ତାରିଖ ମଧ୍ୟାହ୍ନ ମଧ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଲଘୁଚାପ ପ୍ରଭାବରୁ ମାଲକାନଗିରିରୁ ଆରମ୍ଭ କରି ଗଜପତି, ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ହୋଇଛି। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ଧାରଣ କରିଥିବାରୁ ଏଥର ଦୀପାବଳି ଫିକା ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ହେଲେ ଦୀପାବଳି ବେଳକୁ ବର୍ଷାର ପରିମାଣ ହ୍ରାସ ପାଇବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରୁଛି। ଆସନ୍ତା 26 ତାରିଖ ସୁଦ୍ଧା ବର୍ଷା କମିଯିବାର ଅନୁମାନ କରାଯାଉଛି। ଅଶାନ୍ତ ଲାଲଗଡ଼ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ମଧ୍ୟ ସୁଧୁରୁନି ସ୍ୱାଭିମାନ ଅଞ୍ଚଳର ସ୍ଥିତି। ମେଳି ପରେ ମେଳି ବାନ୍ଧି ନିଜ ସନ୍ତୋଷ ଜାହିର କରି ଚାଲିଛନ୍ତି ଅପହଞ୍ଚ ସ୍ୱାଭିମାନ ଅଞ୍ଚଳର ଲୋକେ। ଦୁର୍ଗମ ନାକାବାମୁଡ଼ି ପଞ୍ଚାୟତ ଅନ୍ତର୍ଗତ ଖଜୁରୀଗୁଡ଼ା ଗାଁରେ ପୁଣି ଏକ ପ୍ରଜାମେଳିର ଆୟୋଜନ କରି ଗଣମାଧ୍ୟମ ଆଗରେ ନିଜର ଦାବି ବଖାଣିଛନ୍ତି ଚାରିଟି ପଞ୍ଚାୟତ ଲୋକେ। 25ରୁ ଅଧିକ ଗାଁର ପ୍ରାୟ 1000ରୁ ଅଧିକ ଲୋକ ଏହି ପ୍ରଜାମେଳିରେ ସାମିଲ ହୋଇଥିଲେ। ମୁଦୁଲିଗୁଡ଼ାରୁ ଏକ ନୂତନ ପଞ୍ଚାୟତ ଭାବେ ଘୋଷଣା କରିବା ସହିତ ମୌଳିକ ସମସ୍ୟାର ସମାଧାନ ଦାବି କରିଛନ୍ତି ଗ୍ରାମବାସୀ। 3 ଘଣ୍ଟା ଧରି ମୋଟର ଡଙ୍ଗାରେ ଯିବା ପରେ ପ୍ରଜାମେଳି ଅଞ୍ଚଳରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍।